ମୋ ସ୍ତ୍ରୀ କହୁଥିଲେ ଏଇଟା କୁଆଡ଼େ ମଧୁକୁଞ୍ଜ ଭବନ, ଏହା କ'ଣ ସତ୍ୟ?
ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଇଏ ମୋ ସ୍ତ୍ରୀ କହିଛନ୍ତି ଟିକେ ଶୁଣିବେ।
ହଁ।
ମୋ ସ୍ତ୍ରୀ କହିଛନ୍ତି କାହାର ପିଲା ଛୁଆ ହେଇପାରୁନି।
ଆକ୍ଚୁଆଲି ଆମ
Excuse me, doctor.
ଇଏ ବୋଲେ।
ଯିଏ ଦେଖିଲା ସିଏ କହିଲା, ଜିନିଷ ନାହିଁ ପଡିଛି ଝୁଲା, କିଏ ଉଠେଇ ନେଲା?
I am waiting for you. Actually କଥା କ'ଣ କହିଲ, ମୋର ବି ହେଇପାରୁନି, ମୋର ଟିକେ କରିଦିଅ ନା।
ସିଏ ଟିକେ ଠିକ ଠିଅନ୍ତୁ। ସେ କ'ଣ କି, ମୁଁ ଟିକେ ଅଣ୍ଡିରାଙ୍କୁ କରେନି, ଆପଣ ଆସିପାରନ୍ତି।
ଆକ୍ଚୁଆଲି ଖରାପ ଭାବିବେନି।
ନାଇଁ, ଭଲ ପିଲାଟିଏ, ଖରାପ କାହିଁ ଭାବିବି? ମୋ ସ୍ତ୍ରୀ ତ ଶିଖେଇ ନାହାନ୍ତି କାହାକୁ ଖରାପ ଭାବିବା ପାଇଁ। ମୁଁ ସମସ୍ତ ଆପଣଙ୍କୁ କେମିତି ଭଲ ଭାବୁଛି? ନାଇଁ, ମୋ ସ୍ତ୍ରୀ ଏଇଠି ଗୋଟେ କଥା ପଚାରିଛନ୍ତି। ସେ ପଚାରିଲେ କ'ଣ କି, ଆପଣଙ୍କ ପରିବାର ଭିତରେ କାହାର ପିଲା ଛୁଆ ହେଇପାରୁନି?
ଆମ ଅପାଙ୍କର।
ଅପାଙ୍କର?
ଆଜ୍ଞା।
ତାମାନେ ଆପଣଙ୍କର ପୁଅ ବର୍ତ୍ତମାନ ଦଶମରେ ପଢୁଛନ୍ତି?
ନା ତ।
ପଞ୍ଚମ?
ନା ତ।
ଦ୍ୱିତୀୟ?
ଆରେ ନା, ମୋର କେହି ପିଲା ଛୁଆ ନାହାନ୍ତି।
ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ଆପଣ ଏବେ ବି ବାଡୁଅ।
ମୁଁ ବାହା ହେଇଛି, ହେଲେ ମୋର ପିଲା ଛୁଆ କେହି ନାହାନ୍ତି।
ବୁଝିଗଲି। ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ଆପଣ ବି ବାଞ୍ଝ। ନାଇଁ, ଏ କଥା ବି ବୁଝିପାରିଲି। ମୋ ସ୍ତ୍ରୀ ଏଠି ଆଉ ଗୋଟେ କଥା କହିଲେ। କ'ଣ କହିଲେ ନା, ଲୋକ ଲୋନରେ ବୁଡ଼ିକି ରୁହନ୍ତି, କୁମ୍ଭୀର ପାଣିରେ ବୁଡ଼ିକି ରୁହନ୍ତି, ଆପଣଙ୍କ ପରିବାରଟା ପୁରା ବାଞ୍ଝରେ ବୁଡ଼ିକି ଅଛି।
କିଏ ଡାକ୍ତର କିରେ?
ଆଜ୍ଞା।
ହଉ ହଉ ହଉ, ନମସ୍କାର ନମସ୍କାର।
ମୋ ସ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ମୋର ନମସ୍କାର। କାହାକୁ ଅସମ୍ମାନ କରିବାଟା ମୋ ସ୍ତ୍ରୀ ମତେ ଏ କଥା ଶିଖେଇ ନାହାନ୍ତି।
ହଉ ହଉ, ହେଲା ହେଲା ହେଲା। ସେ ଇଏ କଣ, ୟାଙ୍କ ନାଁଟା ପୁଣି ଭୁଲିଗଲି। ସେ ଶବ୍ଦଟାକୁ ଟିକେ ମୁଁ ସଂଯୋଗ ଇଏ ବେବିନା ବୋହୁ ପିଲା, ୟାଙ୍କ ନାଁଟା କଣ?
ସୁଲୋଚନା।
ହଁ, ସୁଲୋଚନା। ଇଏ ସେ ନାଁଟା ଟିକେ ବଡ଼ ହେଇଯାଉଛି ତ, ମୁଁ ଟିକେ ମନେ ପଡୁନି। ହଁ, ସେ କଥା, ହଁ, ସେଇଠି ସେ କଥା କଣ କି ଡାକ୍ତର ବାବୁ, ଇଏ ହଉଛନ୍ତି ମୋ ସ୍ତ୍ରୀ।
ଆଜ୍ଞା। ଆପଣଙ୍କର?
ସୁଲୋଚନା।
ନମସ୍କାର ଆଜ୍ଞା।
ହଁ, ବୁଝିଲେ?
ଆଜ୍ଞା।
ଇଏ କଥା କଣ କି, ୟାଙ୍କର କଣ ଟିକେ ପିଲାପିଲି ହେଇପାରୁନି ତ, ମାନେ ବହୁ ପିଲା କହିବା ଅନୁସାରେ ଇଏ ୟାଙ୍କର କଣ ଗର୍ଭଗୃହରେ ଟିକେ ଗଣ୍ଠି ପଡିଯାଇଛି। ମୁଁ କହିବା କଥା, ଆପଣ ସେ ଗଣ୍ଠି ଫିଟେଇ ପାରିବେ କି?
ନିହାତି ଆଜ୍ଞା, ନିହାତି। ମୋ ସ୍ତ୍ରୀ କହିଛନ୍ତି ମୁଁ କୁଆଡ଼େ ସମସ୍ତଙ୍କର ଗଣ୍ଠି ଫିଟେଇ ପାରେ।
ଆଚ୍ଛା।
ଖାଲି କ'ଣ ସେତିକି ଆଜ୍ଞା? ହାତ ଗଣ୍ଠି, ଆଣ୍ଠୁ ଗଣ୍ଠି, ବାଉଁଶ ଗଣ୍ଠି, ଏମିତିକି କୁକୁର ଗଣ୍ଠି ପଡ଼ିଲେ ମୁଁ ନିଜେ ଏଇ ହାତଟା ପୁରେଇ ଦେଇ ଫିଟେଇ ଦିଏ। ଏ କଥା ମୋ ସ୍ତ୍ରୀ ମତେ କହିଛନ୍ତି, ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି ଏଠି?
ଭଲ ହେଲା ଆଉ।
ଆଚ୍ଛା, ମୋ ସ୍ତ୍ରୀ ଗୋଟେ କଥା କହୁଥିଲେ କ'ଣ କି, ଆପଣଙ୍କର କ'ଣ ବି ଗଣ୍ଠି ପଡ଼ିଛି?
କଣ?
ନାଇଁ, କଥା କ'ଣ କି ଆଜ୍ଞା କହିଲେ, ତାଙ୍କର ଗଣ୍ଠିଟା ଫିଟୁନି ତ ଆମେ ସେଥିପାଇଁ କି ଦଉଡ଼ିଟା ଛାଡୁନୁ।